ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Discuss briefly about government initiative to tackle drugs addiction." ନିଶା ସେବନକୁ ପ୍ରତିରୋଧ କରିବା ନିମନ୍ତେ ନିଆଯାଇଥିବା ସରକାରୀ ପଦକ୍ଷେପମାନ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖୁଛେ? ନିଶା ସେବନକୁ ପ୍ରତିରୋଧ କରିବା ନିମନ୍ତେ ନିଆଯାଇଥିବା ସରକାରୀ ପଦକ୍ଷେପମାନ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। ନିଶା ସେବନର ପ୍ରବେଶ ଦ୍ୱାର ହେଉଛି ତମାଖୁ, ଯାହାକୁ କୋମଳମତି ଯୁବପିଢ଼ି ପରୀକ୍ଷା ଭାବେ ଗ୍ରହଣ କରିଥାନ୍ତି, ଆଗ୍ରହ ପ୍ରକାଶ କରିଥାନ୍ତି। ତ ନିଶା ସେବନ ହେଉଛି ଏକ ପ୍ରବେଶ ଦ୍ୱାର ଅଟେ, ଯାହାକୁ ଆମେ କ'ଣ କହିଥାଉ? ତମାଖୁ କହିଥାଉ। ତ ଏହା କୋମଳମତି ଯୁବପିଢ଼ି ପରୀକ୍ଷା ଭାବରେ ଏହାକୁ ଗ୍ରହଣ କରିଥାନ୍ତି। ତ ଏହାର ଫଳସ୍ୱରୂପ କ'ଣ ହେଇଥାଏ? ସେମାନେ ତମାଖୁ ବାରମ୍ବାର ଗ୍ରହଣ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି। ନିଶା ସେବନକାରୀଙ୍କୁ ଥଇଥାନ କରିବା ନିମନ୍ତେ ପୁନର୍ବାର ଥଇଥାନ କେନ୍ଦ୍ରର ଅଭାବ ମଧ୍ୟ ପରିଲକ୍ଷିତ ହେଉଅଛି। ତ ନିଶା ସେବନକାରୀଙ୍କୁ ଥଇଥାନ କରିବା ନିମନ୍ତେ ପୁନର୍ବାର କ'ଣ ହୋଇଅଛି? ଥଇଥାନ କେନ୍ଦ୍ରର ଅଭାବ ମଧ୍ୟ ପରିଲକ୍ଷିତ ହେଉଅଛି। ନିଶା ସେବନକାରୀଙ୍କୁ ନିଶା ସେବନରୁ ନିବୃତ୍ତ କରିବା ପାଇଁ ଆବଶ୍ୟକୀୟ ଚିକିତ୍ସାର ଅଭାବ ଦେଖାଯାଉଛି। ତ ଏଠାରେ ଆମେ କ'ଣ ଦେଖିଲେ ନା ନିଶା ସେବନକାରୀଙ୍କୁ, ତ ଏଠି ମିଷ୍ଟେକ୍ ଅଛି, ତ ଏଠାରେ କ'ଣ ହେଇଯିବ? ନିଶା ସେବନକାରୀ। ତ ନିଶା ସେବନକାରୀଙ୍କୁ ନିଶା ସେବନରୁ ନିବୃତ୍ତ କରିବା ପାଇଁ ଆବଶ୍ୟକୀୟ ଚିକିତ୍ସାର ଅଭାବ ଦେଖାଯାଉଛି। ଭାରତର ଆସାମ, ପଞ୍ଜାବ, ଉତ୍ତରପ୍ରଦେଶ ରାଜ୍ୟରେ ଡ୍ରଗ୍ସ କାରବାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ବୃଦ୍ଧି ପାଇବାରେ ଲାଗିଛି। ତ ଭାରତରେ ଆସାମ, ପଞ୍ଜାବ, ଉତ୍ତରପ୍ରଦେଶ ଏହି ସମସ୍ତ ରାଜ୍ୟଗୁଡ଼ିକରେ କ'ଣ ହେଇଛି ନା ଡ୍ରଗ୍ସ କାରବାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଦେଖିବା ନିଶା ସେବନକୁ ପ୍ରତିରୋଧ ପାଇଁ ସରକାରୀ ପଦକ୍ଷେପ। ତ ନିଶା ସେବନ ଗୁଡ଼ିକୁ ପ୍ରତିରୋଧ କରିବା ନିମନ୍ତେ ସରକାର କ'ଣ ସବୁ ପଦକ୍ଷେପମାନ ନେଇଛନ୍ତି, ସେ ସମସ୍ତ ଏଠାରେ ମାନେ ଆଲୋଚନା କରିବା। ପ୍ରଥମ ରହିଲା ନାର୍କୋ ସମନ୍ୱୟ କେନ୍ଦ୍ର ଗଠନ। ପ୍ରଥମ ବିଷୟଟି କ'ଣ ଅଟେ? ନାର୍କୋ ସମନ୍ୱୟ କେନ୍ଦ୍ର ଗଠନ କ'ଣ ଅଟେ, ବର୍ତ୍ତମାନ ଦେଖିବା। 2016 ମସିହା ନଭେମ୍ବର ମାସ ଭାରତ ସରକାର ନିଶାଦ୍ରବ୍ୟ ନିୟନ୍ତ୍ରଣ ନିମନ୍ତେ ରାଜ୍ୟମାନଙ୍କର ଆର୍ଥିକ ସହାୟତା ଯୋଜନାକୁ ପୁନର୍ଜୀବିତ କରାଇବା ସହ ନାର୍କୋ ସମନ୍ୱୟ କେନ୍ଦ୍ର ଗଠନ କରିଥିଲା। ତ 2016 ମସିହା ନଭେମ୍ବର ମାସରେ କ'ଣ ହେଇଥିଲା ନା ଭାରତ ସରକାର କ'ଣ କରିଥିଲେ? ନିଶାଦ୍ରବ୍ୟ ନିୟନ୍ତ୍ରଣ କରିବା ନିମନ୍ତେ ରାଜ୍ୟମାନଙ୍କର ଆର୍ଥିକ ସହାୟତା, ତ ରାଜ୍ୟମାନଙ୍କୁ ସେ କ'ଣ କରିଥିଲେ ନା ଆର୍ଥିକ ସହାୟତା ପ୍ରଦାନ କରିଥିଲେ, ଯାହାଫଳରେ ଯୋଜନାକୁ ପୁନର୍ଜୀବିତ କରାଇବା ସହ ନାର୍କୋ ସମନ୍ୱୟ କେନ୍ଦ୍ରଗୁଡ଼ିକ ଗଠନ କରାଯାଇଥିଲା। ଦ୍ୱିତୀୟ ପଦକ୍ଷେପଟି କ'ଣ ଅଟେ ସରକାରଙ୍କର? ଡ୍ରଗ୍ସ ଅପରାଧୀମାନଙ୍କର ଡାଟା ବେସ୍ ସୃଷ୍ଟି ଉଦ୍ୟମ। ତ ଦ୍ୱିତୀୟ ବିଷୟଟି ହେଉଛି ଡ୍ରଗ୍ସ ଅପରାଧୀଙ୍କର ଡାଟା ବେସ୍ ସୃଷ୍ଟି ଉଦ୍ୟମ। ଭାରତ ସରକାର ଡ୍ରଗ୍ସ ଅପରାଧୀଙ୍କର ସମ୍ବନ୍ଧେ ସୂଚନା ସଂଗ୍ରହ କରିବା ନିମନ୍ତେ ସମ୍ପୂର୍ଣ୍ଣ ଅନଲାଇନ୍ ଡାଟାବେସ୍ ସୃଷ୍ଟି କରାଯିବା ପାଇଁ ନୂତନ ସଫ୍ଟୱେର୍ ବିକାଶ କରିଛନ୍ତି। ତ ଭାରତ ସରକାର ଡ୍ରଗ୍ସ ଅପରାଧୀମାନଙ୍କ ସମ୍ବନ୍ଧରେ ସୂଚନା ସଂଗ୍ରହ କରିବା ନିମନ୍ତେ ସେ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ରୂପରେ ଅନଲାଇନ୍ ଡାଟାବେସ୍ ସୃଷ୍ଟି କରାଯିବା ପାଇଁ ନୂତନ ସଫ୍ଟୱେର୍ ସେ କ'ଣ କରିଛନ୍ତି ନା ବିକାଶ କରିଛନ୍ତି। କିଏ ନା ଭାରତ ସରକାର। ଏବଂ ଏଥିପାଇଁ ନାର୍କୋଟିକ୍ ନିୟନ୍ତ୍ରଣ ବ୍ୟୁରୋକୁ ପୁନଃକ୍ଷମ କରାଯାଇ ଅର୍ଥ ଯୋଗାଇ ଦିଆଯାଇଛି। ତ ଏଥିପାଇଁ କ'ଣ କରାଯାଇଛି ନା ନାର୍କୋଟିକ୍ ନିୟନ୍ତ୍ରଣ ବ୍ୟୁରୋକୁ ପୁନଃକ୍ଷମ କରାଯାଇ ଅର୍ଥ ଯୋଗାଇ ଦିଆଯାଇଛି। ଏହି ବ୍ୟୁରୋ ନିଶା ସେବନ ସମ୍ବନ୍ଧିତ ଜବରଦଖଲ ସୂଚନା ସହ ପରିଚାଳନା ପ୍ରଣାଳୀକୁ ନିୟନ୍ତ୍ରଣ କରାଯାଇ ଥାଏ। ତ ଏହି ବ୍ୟୁରୋ ନିଶା ସେବନ ସମ୍ବନ୍ଧିତ ଜବରଦଖଲ ସୂଚନା ପାଇଁ ସୂଚନା ସହ ପରିଚାଳନା ପ୍ରଣାଳୀକୁ କ'ଣ କରାଯାଇଛି ନା ନିୟନ୍ତ୍ରଣ କରାଯାଇଥାଏ। ତୃତୀୟ ପଦକ୍ଷେପଟି କ'ଣ ଅଟେ? ଡ୍ରଗ୍ସ ଅପବ୍ୟବହାର ନିୟନ୍ତ୍ରଣ ପାଇଁ ଜାତୀୟ ପାଣ୍ଠି ଗଠନ। ତୃତୀୟ ବିଷୟଟି କ'ଣ ଅଟେ ବା ତୃତୀୟ ପଦକ୍ଷେପଟି ହେଉଛି ଡ୍ରଗ୍ସ ଅପବ୍ୟବହାର ନିୟନ୍ତ୍ରଣ ପାଇଁ ଜାତୀୟ ପାଣ୍ଠି ଗଠନ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ନିଶା ସେବନକାରୀଙ୍କର ନିଶା ନିବାରଣ ତଥା ନିଶା ସେବନରୁ ଜନସାଧାରଣଙ୍କୁ ଶିକ୍ଷା ଦେବା ସହିତ ଡ୍ରଗ୍ସ ଅପବ୍ୟବହାରକୁ ନିୟନ୍ତ୍ରଣ କରାଯିବା ନିମନ୍ତେ ସରକାର ଜାତୀୟ ପାଣ୍ଠି ନାମକ ଏକ ପାଣ୍ଠି ଗଠନ କରିଥାନ୍ତି। ନିଶା ସେବନକାରୀଙ୍କର ନିଶା ନିବାରଣ ତଥା ନିଶା ସେବନକୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମନ୍ତେ ସରକାର କ'ଣ କରନ୍ତି ନା ଡ୍ରଗ୍ସ ଅପବ୍ୟବହାରକୁ ନିୟନ୍ତ୍ରଣ କରିବା ନିମନ୍ତେ ଜାତୀୟ ପାଣ୍ଠି ନାମକ ଏକ ପାଣ୍ଠି ଗଠନ କରିଥାନ୍ତି। କିଏ ନା ସରକାର। ଚତୁର୍ଥ ପଦକ୍ଷେପଟି ହେଉଛି ଜାତୀୟ ଡ୍ରଗ୍ସ ଅପବ୍ୟବହାର ସର୍ଭେ। ତ ଜାତୀୟ ଡ୍ରଗ୍ସ ଅପବ୍ୟବହାର ସର୍ଭେ କିଭଳି ଭାବରେ କରାଯାଏ? ଏମ୍ସର ଜାତୀୟ ଡ୍ରଗ୍ସ ନିର୍ଭରଶୀଳ ଚିକିତ୍ସା କେନ୍ଦ୍ର ସହାୟତାରେ ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରାଳୟ ମାଧ୍ୟମରେ ଭାରତର ଡ୍ରଗ୍ସ ଅପବ୍ୟବହାରର ଧାରା ମାପିବା ନିମନ୍ତେ ସରକାର ଏକ ଜାତୀୟ ଡ୍ରଗ୍ସ ଅପବ୍ୟବହାରର ସର୍ଭେ ମଧ୍ୟ କରୁଛନ୍ତି। ତ ସରକାର ଏକ ଜାତୀୟ ଡ୍ରଗ୍ସ ଅପବ୍ୟବହାର ସର୍ଭେ କିଭଳି ଭାବରେ କରୁଛନ୍ତି ନା ଏମ୍ସର ଜାତୀୟ ଡ୍ରଗ୍ସ ନିର୍ଭରଶୀଳ ଚିକିତ୍ସା କେନ୍ଦ୍ରର ସହାୟତା ମାଧ୍ୟମରେ ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରାଳୟ ମାଧ୍ୟମରେ ଭାରତର ଡ୍ରଗ୍ସ ଅପବ୍ୟବହାରର ଧାରା ମାପିବା ନିମନ୍ତେ ସରକାର ଏକ ଜାତୀୟ ଡ୍ରଗ୍ସ ଅପବ୍ୟବହାର ସର୍ଭେ ମଧ୍ୟ କରୁଛନ୍ତି। ପଞ୍ଚମ ବିକଳ୍ପ ବା ପଞ୍ଚମ ପଦକ୍ଷେପଟି କ'ଣ ଅଟେ? ପ୍ରକଳ୍ପ ସୂର୍ଯ୍ୟୋଦୟର ପ୍ରାରମ୍ଭ। 2016 ମସିହାରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଇଞ୍ଜେକ୍ସନ୍ ସିରିଞ୍ଜ ଦ୍ୱାରା ବହୁଳ ଭାବରେ ନିଶା ଗ୍ରହଣ କରାଯାଉଥିବା ଯୋଗୁଁ HIV ଭଳି ମାରାତ୍ମକ ରୋଗ ପ୍ରସାରଣ ହୋଇଥିଲା। ତ 2016 ମସିହାରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ କ'ଣ ହେଇଥିଲା ନା ଇଞ୍ଜେକ୍ସନ୍ ଏବଂ ସିରିଞ୍ଜ ମାଧ୍ୟମ ଦ୍ୱାରା ନିଶା ଗ୍ରହଣ କରାଯାଉଥିବା ହେତୁ ତ ସେହି ଅଞ୍ଚଳ ଗୁଡ଼ିକରେ କ'ଣ ହୋଇଅଛି ନା ବହୁଳ ପରିମାଣରେ HIV ମାରାତ୍ମକ ରୋଗଟି ପ୍ରସାରଣ ଘଟିଅଛି। ତେଣୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହା ମୁକାବିଲା ପାଇଁ ପ୍ରକଳ୍ପ ସୂର୍ଯ୍ୟୋଦୟର ଆରମ୍ଭ କରାଯାଇଥିଲା। ତେଣୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହାର ମୁକାବିଲା ପାଇଁ ପ୍ରକଳ୍ପ ସୂର୍ଯ୍ୟୋଦୟର ଆରମ୍ଭ କରାଯାଇଥିଲା। ଷଷ୍ଠ ପଦକ୍ଷେପଟି କ'ଣ ଅଟେ ସରକାରଙ୍କର? ଷଷ୍ଠ ପଦକ୍ଷେପଟି ହେଉଛି ନାର୍କୋଟିକ୍ ଔଷଧ ଓ ସାଇକୋଟ୍ରପିକ୍ ପଦାର୍ଥର ଅଧିନିୟମ। ନାର୍କୋଟିକ୍ ଔଷଧ ଓ ସାଇକୋଟ୍ରପିକ୍ ପଦାର୍ଥର ଅଧିନିୟମ କହିଲେ ଆମେ ଏଠାରେ କ'ଣ ବୁଝୁ? 1985 ମସିହା ସେପ୍ଟେମ୍ବର 16 ତାରିଖରେ ଭାରତ ସରକାର ନିଶା ସେବନ, ଉତ୍ପାଦନ, ଧାରଣ, ବିକ୍ରୟ, କ୍ରୟ, ପରିବହନ, ସଂରକ୍ଷଣ ଓ ସାଇକୋଟ୍ରପିକ୍ ପଦାର୍ଥ ସେବନକୁ ବାରଣ କରିବା ନିମନ୍ତେ NDPS ଅଧିନିୟମ ପ୍ରଚଳନ କରିଥିଲେ। ତ ନାର୍କୋଟିକ୍ ଔଷଧ ଓ ସାଇକୋଟ୍ରପିକ୍ ପଦାର୍ଥ ଅଧିନିୟମଟି କ'ଣ ଅଟେ? ତ ଏହା 1985 ମସିହା ସେପ୍ଟେମ୍ବର 16 ତାରିଖ ଦିନ ଭାରତ ସରକାର ନିଶା ସେବନ, ଉତ୍ପାଦନ, ଧାରଣ, ବିକ୍ରୟ, କ୍ରୟ, ପରିବହନ, ସଂରକ୍ଷଣ ବା ସାଇକୋଟ୍ରପିକ୍ ପଦାର୍ଥ ସେବନକୁ ବାରଣ କରିବା ନିମନ୍ତେ NDPS ଅଧିନିୟମ ପ୍ରଚଳନ କରିଥିଲେ। କାହା ଦ୍ୱାରା ଏହା ଏ ସମସ୍ତ ପ୍ରଚଳିତ ହୋଇଥିଲା ନା ଭାରତ ସରକାରଙ୍କ ଦ୍ୱାରା।